ଭୁବନେଶ୍ୱରରେ ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ ଟିମ୍। ବାରବାଟୀରେ ସୁପର ସଣ୍ଡେର ସୁପର ଫାଇଟ୍ ପାଇଁ ଓଡ଼ିଶା ପହଞ୍ଚିଛନ୍ତି ଦୁଇ ଦଳର ଖେଳାଳି। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଲେ ଉଭୟ ଇଣ୍ଡିଆ ଇଂଲଣ୍ଡ ଟିମ୍। ବିମାନ ବନ୍ଦରରେ ଖେଳାଳିଙ୍କୁ ସ୍ୱାଗତ କରାଯାଇ କଡ଼ା ସୁରକ୍ଷା ବଳରେ ହୋଟେଲ ମେଫେୟାରକୁ ନିଆଯାଇଛି। ହୋଟେଲ ପରିସରରେ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପାରମ୍ପରିକ ନୃତ୍ୟ ଗୀତ ସାଙ୍ଗକୁ ଶଙ୍ଖନାଦର ତାଳେ ତାଳେ ଖେଳାଳିଙ୍କୁ ହୋଟେଲକୁ ପାଛୋଟି ନିଆଯାଇଛି। ଆଜି ମେଫେୟାରରେ ରାତ୍ରି ଯାପନ ପରେ ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ନିମନ୍ତେ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯିବ ଟିମ୍ ଇଣ୍ଡିଆ। ଅପରାହ୍ନ 5ଟାରୁ ରାତି 8ଟା ଯାଏ ଭାରତୀୟ ଖେଳାଳି ବାରବାଟୀରେ ଅଭ୍ୟାସ କରିବେ। ତେବେ ଇଂଲଣ୍ଡ ଦଳ କାଲି ଅଭ୍ୟାସ ପାଇଁ ବାରବାଟୀ ଯିବ ନାହିଁ ବୋଲି ସୂଚନା ମିଳିଛି। ରବିବାର ଉଭୟ ଟିମ୍ ଦ୍ୱିତୀୟ ଦିନିକିଆରେ ମୁହାଁମୁହିଁ ହେବେ। ଭୁବନେଶ୍ୱରରେ ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ ଟିମ୍। ବାରବାଟୀରେ ସୁପର ସଣ୍ଡେର ସୁପର ଫାଇଟ୍ ପାଇଁ ଓଡ଼ିଶା ପହଞ୍ଚିଛନ୍ତି ଦୁଇ ଦଳର ଖେଳାଳି। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଲେ ଉଭୟ ଇଣ୍ଡିଆ ଇଂଲଣ୍ଡ ଟିମ୍। ବିମାନ ବନ୍ଦରରେ ଖେଳାଳିଙ୍କୁ ସ୍ୱାଗତ କରାଯାଇ କଡ଼ା ସୁରକ୍ଷା ବଳରେ ହୋଟେଲ ମେଫେୟାରକୁ ନିଆଯାଇଛି। ହୋଟେଲ ପରିସରରେ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପାରମ୍ପରିକ ନୃତ୍ୟ ଗୀତ ସାଙ୍ଗକୁ ଶଙ୍ଖନାଦର ତାଳେ ତାଳେ ଖେଳାଳିଙ୍କୁ ହୋଟେଲକୁ ପାଛୋଟି ନିଆଯାଇଛି। ଆଜି ମେଫେୟାରରେ ରାତ୍ରି ଯାପନ ପରେ ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ନିମନ୍ତେ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯିବ ଟିମ୍ ଇଣ୍ଡିଆ। ଅପରାହ୍ନ 5ଟାରୁ ରାତି 8ଟା ଯାଏ ଭାରତୀୟ ଖେଳାଳି ବାରବାଟୀରେ ଅଭ୍ୟାସ କରିବେ। ତେବେ ଇଂଲଣ୍ଡ ଦଳ କାଲି ଅଭ୍ୟାସ ପାଇଁ ବାରବାଟୀ ଯିବ ନାହିଁ ବୋଲି ସୂଚନା ମିଳିଛି। ରବିବାର ଉଭୟ ଟିମ୍ ଦ୍ୱିତୀୟ ଦିନିକିଆରେ ମୁହାଁମୁହିଁ ହେବେ।